ମହିଳା ସଂରକ୍ଷଣକୁ ନେଇ ଆଲୋଚନା ବେଳେ କେନ୍ଦୁଝର ମହିଳା କଙ୍କାଳ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, କିନ୍ତୁ ମହିଳାଙ୍କର କଙ୍କାଳ ମାଟି ତଳୁ ବାହାର କରି ବ୍ୟାଙ୍କରେ ପ୍ରମାଣ ଦେବା, ଏଭଳି ମହିଳା କିଭଳି ସଶକ୍ତ ହୋଇପାରିବ? କିଭଳି ସଶକ୍ତିକରଣ ଇଏ? ଏହା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଘଟିଛି। ପ୍ରଶାସନର ଉତ୍ତରଦାୟିତ୍ୱ ନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାରଙ୍କ ଅଧୀନରେ ବ୍ୟାଙ୍କିଂ ବ୍ୟବସ୍ଥା ଆସୁଛି, ଆଉ ଏ ଘଟଣା ପରେ ରାଜ୍ୟରେ ଅବସ୍ଥା କ'ଣ ଭାବିବା ଉଚିତ ବୋଲି କହିଛନ୍ତି ନବୀନ। ପ୍ରଥମ ଥର ପାଇଁ ଆମେରିକା ଆଡଭାଇଜରୀ ଜାରି କଲା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବା ପାଇଁ। ମହିଳା ସଂରକ୍ଷଣ ବିଲ୍ ସଂସଦରେ 2023ରେ ପାସ୍ ହୋଇଛି। ଏହାକୁ ବିଜେଡି ସମର୍ଥନ କରିଛି। ଓଡ଼ିଶା ଏବଂ ବିଜୁ ପଟ୍ଟନାୟକ ପ୍ରଥମ ରାଜ୍ୟ ଭାବେ ମହିଳାଙ୍କ ପାଇଁ ସଂରକ୍ଷଣ ଲାଗୁ କରିଛନ୍ତି ଏବଂ ବିଜେଡି ସରକାରରେ ଏହାକୁ ବୃଦ୍ଧି କରାଯାଇ 50% ସଂରକ୍ଷଣ କରାଯାଇଥିଲା। ବିଜେଡି 33% ମହିଳାଙ୍କୁ ଟିକେଟ୍ ଦେଇଥିଲା। 2019 ଏବଂ 2024ରେ ଲୋକସଭାରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ବିଜେପି ତାହା କରିଥିଲା କି? ବିଜେପି କିଛି କରିନି, କେବଳ ମିଛ ପ୍ରଚାର କରୁଛି। ଡିଲିମିଟେସନରେ ଓଡ଼ିଶା କ୍ଷତି ସହୁଥିବାରୁ ସବୁ ସାଂସଦଙ୍କୁ ଚିଠି ଲେଖିଥିଲି ଏବଂ ଡିଲିମିଟେସନ ବିଲ୍ ଲୋକଙ୍କ ରାଜନୈତିକ ପ୍ରତିନିଧିତ୍ୱ ହ୍ରାସ କରିବ ବୋଲି ନବୀନ କହିଛନ୍ତି।
The Assembly today, I made it quite clear that in Biju Babu's period and in mine, when we were in government, how much we did for the women of our state. The Congress, as you can see quite clearly for yourselves, that rape and murder is a daily fear for women of the state. Major international embassies have told their women citizens not to visit Odisha. Isn't this a terrible shame for our state? All that the Congress is doing by the, not the Congress now, it is the Bharatiya Janata Party government. And that government is, we know, not trying to help women, but only doing an obvious drama.